ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟସ୍, ମୁଁ ଜାଣିଛି ଯଦି 95% plus above score କରିବାର ଅଛି 12th ବୋର୍ଡ଼ରେ କିମ୍ବା +2 ସାଇନ୍ସରେ, ତାହେଲେ ତୁମକୁ କିଛିଟା ଜିନିଷକୁ ତ ଧ୍ୟାନ ରଖିବାକୁ ହିଁ ପଡ଼ିବ। ଆଜି ଆମେ କଥା ହେବା ସେ କ'ଣ ତରିକା ହେବା ଦରକାର, କ'ଣ ଟ୍ରିକ୍ ହେବା ଦରକାର, ସୋ that ଆମେ ଆମର ଯେଉଁ ଡ୍ରିମ୍ କରିଛେ, ଯେଉଁ ଏମ୍ କରିଛେ, ପରସେଣ୍ଟେଜ ଆମେ ସ୍କୋର କରିପାରିବା। ଦେଖ, ପ୍ରଥମ ଜିନିଷ କହିବି, ଆମେ ଯଦି ମାନି ନେଉଛେ ଫିଜିକ୍ସ is ସବୁଠୁ ଯଦି ଆଣ୍ଠେଇଲା ଭଳିଆ ଗୋଟେ ସବଜେକ୍ଟ ନା, ସେଇଟା ହେଉଛି ଫିଜିକ୍ସ। କାହିଁକି? ଯଦି ପିଲା ନର୍ମାଲି ଭାବି ନିଅନ୍ତି physics is as equal with biology, chemistry, mathematics. Physics ସମସ୍ତଙ୍କୁ ସବୁ ଚାପ୍ଟରକୁ ମିଶେଇ ଦବ ତମେ ଯାହା, ଏକୁଟିଆ ଫିଜିକ୍ସର ଡିଫିକଲ୍ଟି ଲେଭେଲ ସେଇଆ। ନର୍ମାଲି ଏକ୍ଜାମରେ ସେମିତିଆ କ୍ୱେଶ୍ଚିନ୍ସ ପଡ଼େ। କାହିଁକି ପଡ଼େ? କେବଳ ନ୍ୟୁମେରିକାଲ ନା ତ ଆସିବ, ନା ତ କେବଳ ଥିଓରିଜ ଆସିବ। 12thର ବୋର୍ଡ ଯଦି ତମେ ଦଉଛ, ତାହେଲେ ତମକୁ ସବୁ ପ୍ରକାର କ୍ୱେଶ୍ଚିନ୍ ପାଇଁ ପ୍ରିପେୟାର ହେବାକୁ ପଡ଼ିବ। ସେଥିପାଇଁ ହିଁ ପିଲା ଯୋଉ ମେନଲି ମିଷ୍ଟେକ୍ କରନ୍ତି। ତ ଆମେ କଥା ହେବା ସେ କ'ଣ ମୋର ଆପ୍ରୋଚ୍ ରହିବ, କ'ଣ ଷ୍ଟ୍ରାଟେଜି ରହିବ, ସୋ that ମୁଁ ମୋର ଯୋଉ ବି ଏମ୍ କରିଛି, ଭଲ ପରସେଣ୍ଟେଜ ଗୋଟେ ସ୍କୋର କରିପାରିବି ମୋର +2 ସାଇନ୍ସରେ। ଯଦି +2 ସାଇନ୍ସରେ ଭଲ ହିଁ କରିବାର ଅଛି, 12thରେ ଭଲ କରିବାର ଅଛି, ତାହେଲେ ଫିଜିକ୍ସଟାକୁ ଏବେଠାରୁ ତାର ରାଇଟ୍ ଷ୍ଟ୍ରାଟେଜିରେ ପ୍ରିପେୟାର ହେବାକୁ ପଡ଼ିବ, ରାଇଟ୍ ୱେରେ, ରାଇଟ୍ ପ୍ଲାନ୍ରେ କରିବାକୁ ପଡ଼ିବ। ତ ଆମେ କଥା ହେବା କ'ଣ ହୁଏ। ଆଜି ଆମେ ଯେତେବେଳେ ଭିଡ଼ିଓ ରେକର୍ଡ କରୁଛେ, ଆଜିର ଏଇଟା ଡେଟ୍ ହେଉଛି, ଆଜି ମୁଁ ପ୍ରଥମେ ଲେଖିଦେଉଛି, ଆଜିର ଡେଟ୍ 16th of October, ଠିକ ଅଛି, 2025। ତମର ଏକ୍ଜାମର ଡେଟ୍ ଆସିଯାଇଛି, ହଁ କି ନାହିଁ? 17th of February. ଯଦି ଏଇଥିରେ ଏକ୍ଜାମ ହେଉଛି, ତାହେଲେ ତମକୁ କ'ଣ ଷ୍ଟ୍ରାଟେଜି ନେଇକି ଯିବାକୁ ପଡ଼ିବ, ସୋ that ଆମେ ଆଜିଠୁ ବି ଯଦି ଆମେ ଜିରୋରୁ ଆରମ୍ଭ କରୁଛେ, ତଥାପି ବି ହିରୋ ହେବାର ଚାନ୍ସେସ୍ ଅଛି। କିନ୍ତୁ ମୋର ଯଦି ଜିନିଷ କିଛି ସ୍କିପ୍ କରିଦେଉଛେ, ଭିଡ଼ିଓଟିକୁ ପୁରା ଦେଖିବା, ସୋ that ଆମର ଷ୍ଟ୍ରାଟେଜିର ରାଇଟ୍ ପ୍ଲାନ୍ ବନିପାରିବ, ତାକୁ ନୋଟ୍ କରିବା ଆଉ ଆମ ଜୀବନରେ, ଆମର ଡେଲି ରୁଟିନରେ ଆମେ ତାକୁ କ'ଣ କରିବା, ୟୁଜ୍ କରିବା। ନହେଲେ ଆମେ ପାରିବାନି। ପ୍ରଥମେ ମୁଁ କହିଦେଉଛି, ଆଜି ପର୍ଯ୍ୟନ୍ତ ତମେ କରିନ କାହିଁକି? ତାର ଗୋଟେ ଆନ୍ସର, ହଁ ଅଛି ଟାଇମ୍, ବୋର୍ଡ ଦବା ତ ଡିଷ୍ଟ୍ରାକ୍ସନ୍ସ, ମୋବାଇଲ, ସାଙ୍ଗ ସହିତ ଟିକେ କଥା ହେଇଯିବା, ଏମିତି ବହୁତ ସାରା ଡିଷ୍ଟ୍ରାକ୍ସନ୍ସ ତମ ପାଇଁ ଭରି ରହିଛି, ଯୋଉଥିପାଇଁ ଆଜି ତମେ ଅକ୍ଟୋବରରେ ପହଞ୍ଚି ଗଲଣି, ତଥାପି ବି you are standing at zero. ଠିକ କହିଲି ନା ଭୁଲ କହିଲି? ଯଦି ଠିକ କହିଲି, ହିଟ୍ ଲାଇକ୍ କରିଦିଅ ଆଉ ଏବେଠାରୁ ରେଡି ହେଇଯାଅ ସେ ଯୁଦ୍ଧ ପାଇଁ ଯିବାକୁ। ଆଜିର ଡେଟ୍ରୁ ଆମେ ଆରମ୍ଭ କରିବା, ସେ 3 ମାସ 4 ମାସ ଭିତରେ ଆମେ ଆମର କୋର୍ସ ସାରିବା। ଆଜି ହେଲା ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ତା ଭିତରେ କୋର୍ସ ସାରିବାକୁ ପଡ଼ିବ। 3 ମାସ, ନଭେମ୍ବର, ଡିସେମ୍ବର, ଜାନୁଆରୀ, 3 ମାସ ଭିତରେ ଭଲସେ କୋର୍ସ ସରିବ। ଖାଲି କୋର୍ସ ସରିବନି, ବଢ଼ିଆ କିନା କୋର୍ସ ସରିବ, ପ୍ରାକ୍ଟିସ ହବ, ଠିକ ଷ୍ଟ୍ରାଟେଜି ଯଦି ଥିବ, ଏଇ 3 ମାସରେ ଆମେ ଗେମ୍ ଚେଞ୍ଜ କରିଦେବା। ଠିକ ଅଛି। ଆଚ୍ଛା, ସବୁଠୁ ପ୍ରଥମ ହେଉଛି, ଏଇଟାକୁ କିନ୍ତୁ ଲାଇଫରେ ଆପ୍ଲାଏ କରିବାକୁ ପଡ଼ିବ। ପ୍ରୋବ୍ଲେମ କ'ଣ କ'ଣ ହୁଏ, ଆଗ ମୁଁ ପ୍ରୋବ୍ଲେମ୍ସ କହିବି, ତାପରେ ତାର ସଲ୍ୟୁସନ କହିବି। ନର୍ମାଲି ପ୍ରୋବ୍ଲେମ୍ସ ହୁଏ କ'ଣ, କାହିଁକି ପିଲାମାନେ ନର୍ମାଲି ଭୁଲ କରନ୍ତି ଫିଜିକ୍ସରେ? NCERT is not enough. Other chapter, other subject ପାଇଁ, ବାୟୋଲୋଜି ପାଇଁ NCERT ହେଉଛି ଭଗବତ ଗୀତା। ଯଦି ତମେ ବାୟୋଲୋଜି ପାଇଁ NCERT କୁ ଭଲସେ ଫୋକସ୍ କରୁଛ, ତାହେଲେ ତମେ ଭଲ କରୁଛ। କେମିଷ୍ଟ୍ରି ପାଇଁ ବି NCERT enough, କିନ୍ତୁ ଫିଜିକ୍ସ ପାଇଁ, ମୁଁ କେବଳ ଫିଜିକ୍ସ ପାଇଁ କଥା ହଉଛି, ଫିଜିକ୍ସ ପାଇଁ NCERT is not enough. କେବେ ବି NCERT enough ନୁହଁ। ତାହେଲେ କରିବା କ'ଣ? ମୁଁ ତା ଉପରକୁ ଯିବି। ପ୍ରଥମେ ଆମେ ବୁଝିବା କାହିଁକି ଡିଫିକଲ୍ଟିଜ ହେଉଛି, କ'ଣ କ'ଣ ସେଇଟା ଅଛି ଯୋଉଥିପାଇଁ ଡିଫିକଲ୍ଟିଜ ହେଉଛି। କେବଳ PYQ କରିବା ବି ଅଲସୋ not enough. କେବଳ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଗଣ୍ଡେ କରିଦେବା, କାହିଁକି ନା PYQ ସେଇ କ୍ୱେଶ୍ଚିନ୍ ତ ଆଉ ବାର ବାର ପଡ଼ିବ ବୋଲି ମାନେ ହଁ, କିଛିଟା କ୍ୱେଶ୍ଚିନ୍ ରିପିଟ୍ ହବ, ସେଇ କ୍ୱେଶ୍ଚିନ୍ ତ ପଡ଼ିବନି। ତାହେଲେ PYQ is also not enough. ତାହେଲେ କ'ଣ କରିବାକୁ ପଡ଼ିବ? ଆଚ୍ଛା, NCERT not enough, PYQ not enough. Direct question କେବେ ବି ପଚାରିବନି, କେବେ ବି ଡାଇରେକ୍ଟ ପଚାରିବନି। ତମର derive drift velocity, direct question ପଚାରିବନି what is Faraday's law, କି ଡାଇରେକ୍ଟ ପଚାରିବନି draw the diagram of a galvanometer. Question ବୁଲେଇକି ପଚାରିବ।
ନହେଲେ ପିଲାଙ୍କୁ ସେ ବାଛିବେ କେମିତି ଭଲ ପିଲା କିଏ, ଭଲ କରିପାରୁଛନ୍ତି। କିନ୍ତୁ କ୍ୱେଶ୍ଚିନ୍କୁ ସେଇ ହିସାବରେ ପ୍ରିପେୟାର, ଡାଇରେକ୍ଟ କ୍ୱେଶ୍ଚିନ୍ କେବେ ବି ପଚାରିବନି। Confusion in applying formula. Normally ପିଲାମାନେ ଆଉ କ'ଣ କରନ୍ତି? କନଫ୍ୟୁଜ ଆପ୍ଲାଇଂ ଫର୍ମୁଲା, ଫର୍ମୁଲା କୁ ଠିକ ସେ ଆପ୍ଲାଏ ନ କଲେ ବି ଫିଜିକ୍ସରେ ଡିଫିକଲ୍ଟି ହବ। ଆଉ କ'ଣ ଡିଫିକଲ୍ଟିଜ ହୁଏ? ଆଉ ଫରଗେଟିଂ ଡେରିଭେସନ୍ସ। ଡେରିଭେସନ୍ସ କ'ଣ? ଯେମିତି କହିଲି, derive expression for drift velocity ପଡ଼ିବ ତମର କ'ଣ ମାଇକ୍ରୋସ୍କୋପର ଡେରିଭେସନ, ପ୍ରିଜିମର ଡେରିଭେସନ, ଫାଇଣ୍ଡ ଦ ଆଙ୍ଗେଲ। ତା ପାଇଁ ତମକୁ ଡେରିଭେସନ ପ୍ରାକ୍ଟିସ କରିବାକୁ ପଡ଼ିବ। କ'ଣ କରନ୍ତି ପିଲାମାନେ? ଡେରିଭେସନ୍ସ ଗୁଡ଼ାକର ଷ୍ଟେପ୍ ଭୁଲି ଯାଆନ୍ତି, ଯୋଉଥିପାଇଁ ସେ ପହଞ୍ଚି ପାରନ୍ତିନି। ତାହେଲେ ଆମର ଇଏ ଥିଲା ପ୍ରୋବ୍ଲେମ୍ସ। ସଲ୍ୟୁସନ କ'ଣ କରିବା ଦରକାର ଯୋଉଥିରେ ଏଇ ପ୍ରୋବ୍ଲେମରୁ ମୁଁ ବାହାରି ପାରିବି? ଗୋଟେ ଗୋଟେ ଦେଖ, ପ୍ରୋବ୍ଲେମ ହେଲା ଏନସିଆରଟି not enough. ତାହେଲେ ମୁଁ କ'ଣ କରିବି? ଏନସିଆରଟିର ତାହେଲେ ସଲ୍ୟୁସନ କ'ଣ କରିବି? ଯଦି କେବଳ ଏନସିଆରଟି ପଢିକି ନ ହେଇପାରୁଛି, ମୋତେ କ'ଣ କରିବାକୁ ପଡ଼ିବ? ଆମକୁ ଏନସିଆରଟି ଗୋଟେ ଆଇଡିଆ ଦେଇଦେଲା, ଏଇଟା ହେଉଛି ଟପିକ, ଏଇଟା ପଢିବାକୁ ଅଛି। ଆମେ ତାକୁ ରିଲେଟ୍ କରିକି ଅଧିକରୁ ଅଧିକ କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବାକୁ ପଡ଼ିବ। କେମିତି କରିବା? ଦେଖ, ଡେଲି 8ଟାରୁ 9ଟା ଆମେ ଏଇ ଚ୍ୟାନେଲ ମାଧ୍ୟମରେ ଲାଇଭ୍ ଯାଉଛେ, କ୍ୱେଶ୍ଚିନ୍ ପ୍ରାକ୍ଟିସ କରୁଛେ। ତମର ଦେଖ, ଏଇଥିରେ ତମର ପାଠ ସହିତ 11thର ପାଠ, ପ୍ରିଭିୟସ୍ ପାଠ ବି ରିଭାଇଜ ହେଇଯିବ। ଯୋଉଟା ତମେ ଜେଇ ମେନ୍ ଯୋଉମାନେ ବି ଦେବେ, ଯୋଉମାନେ ଜେଇ ଦେବେ କେବେ ଜାନୁଆରୀ ମାସରେ, ସେମାନଙ୍କ ପାଇଁ ଆମେ ଚେଷ୍ଟା କରୁଛୁ କ୍ୱିକ୍ ରିଭାଇଜ କରିବା ପାଇଁ। ଯୋଉମାନେ ନିଟ୍ ଦେବେ, ସେମାନଙ୍କ ପାଇଁ ରିଭାଇଜ କରିକି ଆମେ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରୁଛେ ଜାନୁଆରୀ ଭିତରେ। ତମ ପାଇଁ ବେନିଫିଟ୍ ହବ, ପ୍ରୋବ୍ଲେମ ସଲ୍ଭର ସ୍କିଲ୍ ହେଇଯିବ, ଫର୍ମୁଲା ଆପ୍ଲିକେସନର ସ୍କିଲ୍ ହେଇଯିବ। ଠିକ ଅଛି। PYQ କେମିତି କରିବା? ଦେଖ, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଅଲରେଡି ତମକୁ ଆମର ଚ୍ୟାନେଲ ମାଧ୍ୟମରେ ତମେ ପାଇଯିବ। ତମେ ଟେଲିଗ୍ରାମରେ ଜଏନ୍ ହୁଅ, ଆମର ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ ଦେଇଦେବା ଡେସ୍କ୍ରିପସନରେ, ସେଥିରେ ଜଏନ୍ ହୁଅ, ଯୋଉଥିରେ PYQ ଆମେ ତମକୁ ସେଥିରେ ଦେଇଦେବା। ତମେ PYQ practice କରିବ। ଡାଇରେକ୍ଟ କ୍ୱେଶ୍ଚିନ୍ କ'ଣ? ଦେଖ, ଏବେ ତମେ ଡାଇରେକ୍ଟଲି କ୍ୱେଶ୍ଚିନ୍କୁ ପ୍ରାକ୍ଟିସ କରିବ, ସୋ that କ୍ୱେଶ୍ଚିନ୍ର ବ୍ରେକ୍ କରିବାକୁ ଚେଷ୍ଟା କରିବ। ପାଠ ସେଇଟା ହିଁ ପଚାରିଛି। ତମେ ସପୋଜ ପଢିଛ ଗସ୍ ଲ, ଗସ୍ ଲ ହିଁ ପଚାରିଛି। କିନ୍ତୁ ତମେ ଯଦି ଭାବିବ କି ଆଉ କୁଆଡୁ କ୍ୱେଶ୍ଚିନ୍ ପଳେଇ ଆସିଲା, କନଫ୍ୟୁଜନରେ ପଶିଯିବ। କ୍ୱେଶ୍ଚିନ୍ ସେଇଟା ହିଁ ପଡିଛି, ତମକୁ ତାକୁ କ୍ୱେଶ୍ଚିନ୍ଟାକୁ ଭଲସେ ବୁଝିଦେବାକୁ ପଡିବ। ଠିକ ଅଛି। ଇଏ ରହିଲା ଆପ୍ରୋଚ। ଆଉ କ'ଣ ଆପ୍ରୋଚ? କନଫ୍ୟୁଜନ ଇନ୍ ଆପ୍ଲାଇଂ। ସେ ଯୋଉ ଫର୍ମୁଲା ଗୁଡା ଜାଣିଲେ ତାକୁ ରିଭାଇଜ କରିବାକୁ ପଡିବ। ଆଜି ଗୋଟେ କାମ କରିବ, ଆଜି ଗୋଟେ ଏମିତି ଚାର୍ଟ ପେପର ସିଟ୍ ନବ। ଚାର୍ଟ ପେପର କ'ଣ ଜାଣିଛ ଭଲସେ? ଚାର୍ଟ ପେପର, ଡ୍ରଇଂ ସିଟ୍। ଗୋଟେ ଡ୍ରଇଂ ସିଟ୍ ନବ, ଡ୍ରଇଂ ସିଟ୍ରେ ଏମିତି ଟେବଲ୍ସ ବନେଇଦବ। ଠିକ ଅଛି। ଏ ଟେବଲ୍ସରେ କ'ଣ ରହିବ? ସପୋଜ ଏଇଟା ହେଲା ତମର ରେ ଅପ୍ଟିକ୍ସ। ତ ରେ ଅପ୍ଟିକ୍ସର ଯେତେ ଫର୍ମୁଲାଜ ରହିଲା, କି ପଏଣ୍ଟସ ରହିଲା, ତାକୁ ନୋଟ୍ କରିଦେବ। ସପୋଜ ତମେ ପଢିଲ ଏଠି ଇଲେକ୍ଟ୍ରୋମାଗ୍ନେଟିକ ଇଣ୍ଡକ୍ସନ, ତାର ଯୋଉଟା କି ପଏଣ୍ଟସ, ଯୋଉଟା ତମକୁ ଭୁଲି ଯାଉଛ ବାର ବାର, ତାକୁ ତମେ ଲେଖିବ। ସବୁ ଫର୍ମୁଲା ଲେଖି ସାରିଲା ପରେ ସେଟା ତମର ସାମ୍ନାରେ ରହିବ। ଡେଲି ସକାଳ ପାଇଲେ ମୁଁ ଟିକେ ଫର୍ମୁଲା ରିଭାଇଜ କରିବି। ଦେଖ, ଫର୍ମୁଲା ରିଭାଇଜ କରିଦଉଛ ନା, ତମର ପୁରା ପୁରା ଚାପ୍ଟର ଗୁଡା ମନେ ପଡିଯାଉଛି। ଏଇଟା ଗୋଟେ କରିବ। ଆଉ କଣ କରିବ? ଡେରିଭେସନ ପ୍ରାକ୍ଟିସ କରିବାକୁ ପଡିବ। ଦେଖ, ଡେରିଭେସନ ପ୍ରାକ୍ଟିସ କେମିତି? ଡେଲି ତମେ ସଲ୍ୟୁସନ କଣ ଭଲ ସ୍କୋର କରିବାରେ ମୁଁ କହିଲି ଡେଲି ଡେରିଭେସନ ପ୍ରାକ୍ଟିସ କରିବ। ଡେରିଭେସନ ପ୍ରାକ୍ଟିସ କରିବ, ଯେମିତିକି derive Gauss law expression, derive ତମର ସପୋଜ କଣ ଯେମିତି କହିଲି ଡ୍ରିଫ୍ଟ ଭେଲୋସିଟି, ତମର energy store in capacitor, parallel plate capacitor, ହଁ କି ନାଇଁ? ତାର ତମର ଡେରିଭେସନ ଗୁଡାକୁ ଡେଲି ପ୍ରାକ୍ଟିସ କର। ଗୋଟେ ଡେରିଭେସନର କାହିଁକି ପ୍ରାକ୍ଟିସ କରୁଛେ? କାହିଁକିନା ଆମେ ଡେରିଭେସନ କିଛିଟା କଣ୍ଡିସନକୁ ନେଇକି ଆମେ ସେ ଫର୍ମୁଲାଟାକୁ ବାହାର କଲେ, ତାକୁ ଆମକୁ ପ୍ରାକ୍ଟିସ ନ କଲେ ମୁଁ ବି ଭୁଲିଯାଏ। ଦୁନିଆର କୌଣସି ଟିଚର ପାଖକୁ ପଳାଅ, ଡେରିଭେସନ ସମସ୍ତେ ଭୁଲି ଯାଆନ୍ତି। ତମ ପାଖରେ କିଛି ଭୁଲ ନାହିଁ, ତମେ କେବଳ ପ୍ରାକ୍ଟିସଠୁ ଦୂରରେ ଅଛ। ତମେ ଟ୍ରାଏ କର, ମୁଁ ଶୋଇବା ଆଗରୁ ମୁଁ ମୋର ଗୋଟେ ଦିନରେ ଆଟଲିଷ୍ଟ ଗୋଟେ ଡେରିଭେସନ କରିବି ଆଟ୍ ଏନି କଷ୍ଟ। ତାହେଲେ ତମକୁ କେହି ଅଟକେଇ ପାରିବେନି ତମର ପୋଜିସନ, ତମେ ତମର ଡ୍ରିମ୍ ଜାଗାରେ ପହଞ୍ଚିବା ପାଇଁ। ନମ୍ବର 2 କ'ଣ କରିବାର ଅଛି? ଡେଲି କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବ। ଯୋଉ ଫର୍ମୁଲା ଗୁଡା ପାଇଲ, daily at least 10 questions କରିବ।
କ୍ୱେଶ୍ଚିନ୍, ମିନିମମ୍ 10ଟା ଫିଜିକ୍ସ କ୍ୱେଶ୍ଚିନ୍ ଫର୍ମୁଲା ଆପ୍ଲାଏ କରି ସଲ୍ଭ କରିବାକୁ ଚେଷ୍ଟା କରିବ। ଆଉ କ'ଣ କରିପାରିବ? ତାପରେ ତମେ କହିଲି ଡେରିଭେସନ ପ୍ରାକ୍ଟିସ କରିପାରିବ। ଆଉ କ'ଣ କରିପାରିବ? ଆଉ ଅଲଗା ଅଲଗା ଯୋଉଠି ତମେ କ୍ୱେଶ୍ଚିନ୍ର ସୋର୍ସ ପାଉଛ, ସେଇଠୁ ତମେ ସଲ୍ଭ କରିବାକୁ ଚେଷ୍ଟା କରିବ। ଠିକ ଅଛି? ତ ତମେ ଟାର୍ଗେଟ କରିବ, ତମ ପାଖରେ ବର୍ତ୍ତମାନ ବହୁତ କମ ଦିନ ଅଛି। ତମ ପାଖରେ ତମେ ଏମିତି ଟ୍ରାଏ କର, ତମେ ଯେମିତି 3 ଦିନରେ ଗୋଟେ ଚାପ୍ଟର ସରିଲା ଭଳିଆ। ତମ ପାଖରେ ଆଉ କମ ସମୟ ଅଛି, ପାଖାପାଖି 14 ଚାପ୍ଟର୍ସ ଅଛି ତମ ପାଖରେ ଫିଜିକ୍ସରେ। ତ 14 ଚାପ୍ଟର୍ସକୁ, ଇଚ୍ ଚାପ୍ଟରକୁ 14 ଇଣ୍ଟୁ 3 ଡେଜ୍, ପାଖାପାଖି 40 to 45 days ଭିତରେ ତମର ଯେମିତି ପୁରା କୋର୍ସ ସରିବ। ଦେଢ଼ ମାସ ଭିତରେ କୋର୍ସ ସରିଲା। ଠିକ ଅଛି? ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ବି ମୁଁ ଚେଷ୍ଟା କରୁଛି ଆଣିବା ପାଇଁ 30 ମିନିଟ୍ସ ରିଭିଜନ, ପୁରା ଟପିକକୁ 30 ମିନିଟ୍ସରେ ରିଭିଜନ କରିବା, ସୋ that ତମେ କ୍ୱେଶ୍ଚିନ୍ସ କରିବା ପୂର୍ବରୁ ଟିକେ ରିଭାଇଜ କରିଦେଲ, ତାପରେ କ୍ୱେଶ୍ଚିନ୍ ଆଡ଼କୁ ଆଗେଇ ଗଲ। ନାଇଁ ତ ଡେଲି ଫର୍ମୁଲା ପ୍ରାକ୍ଟିସ, ଯେମିତି କହିଲି, ସିଟ୍ରେ ଡେଲି ଟିକେ ଫର୍ମୁଲା ଦେଖିଦେବ, କ'ଣ କ'ଣ ଫର୍ମୁଲା ଅଛି। ଡେଲି 8ଟାରୁ 9ଟା କି 10ଟା ଆଟଲିଷ୍ଟ MCQ questions କରିବ ଫର୍ମୁଲା ଆପ୍ଲାଏ କରିବାକୁ। ଯଦି ଏତିକି କରିପାରିବ, ଯଦି ତମେ ଚାହୁଁଛ, ତମେ ଯୋଉ ତମ ପାଇଁ ଯୋଉ ବାପା ମା ସ୍ୱପ୍ନ ଦେଖିଛନ୍ତି କି ତମେ ସ୍ୱପ୍ନ ଦେଖିଛ ଗୋଟେ ଭଲ ପରସେଣ୍ଟେଜ ଆଣିବା ପାଇଁ, ଯଦି ଆକ୍ଚୁଆଲିରେ ଚାହୁଁଛ, ତାହେଲେ କମେଣ୍ଟରେ ଲେଖ "ୟେସ୍, I will", ମୁଁ କରିକି ଦେଖେଇବି, ମୋ ପାଖରେ ସେ ଆବିଲିଟି ଅଛି। କମେଣ୍ଟ ସେକ୍ସନରେ ଲେଖିକି ଜାଣିବ, ଲାଇକ୍ କରିଦେବ ଆଉ ସେମାନଙ୍କୁ ସେୟାର କରିଦେବ, ତମେ ଯାହାକୁ ଚାହୁଁଛ ସିଏ ବି ତମ ସାଥିରେ ଭଲ ସ୍କୋର କରୁ ବୋଲି। ତ ଚ୍ୟାନେଲରେ ଯୋଡ଼ି ରହିଥିବା ପାଇଁ ଧନ୍ୟବାଦ। ଆମେ ଏଇ ଚ୍ୟାନେଲ ମାଧ୍ୟମରେ, ମୁଁ କହିଲି ନା, 30 ମିନିଟ୍ ସିରିଜ ଆଣିବି, ତା ସହିତ ଆମେ କ୍ୱେଶ୍ଚିନ୍ ପ୍ରାକ୍ଟିସ, PYQ ସବୁ ନେଇକି ଆସିବା। Thank you so much.